ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜିର ଯେଉଁ ଭିଡ଼ିଓଟି ମୁଁ ବନାଇବା ପାଇଁ ଯାଉଛି, ଏହା ଗୋଟେ ଅଞ୍ଚଳରୁ ଉନ୍ନତି ପଥରେ ଆଗେଇ ନେବା ପାଇଁ ଅଛି, ଯେଉଁଟାକି ଆମର ଅଞ୍ଚଳଟି ହେଉଛି ଯାଜପୁରର ସିଂହପୁର। ଯେ ସେଠାରେ ଗୋଟେ ବସଷ୍ଟାଣ୍ଡଟେ ହେଲେ ବହୁତ ସୁବିଧା ହୁଅନ୍ତା। 300ରୁ ଉର୍ଦ୍ଧ୍ୱ ଗାଁର ଜନଜୀବନକୁ ବୋଲାଉଥିବା ଏହି ସିଂହପୁର ବଜାର ବହୁତ ବେପାରୀ ଆଉ ବାଣିଜ୍ୟର ଏକ ପେଣ୍ଠସ୍ଥଳୀ ଅଟେ। ବ୍ୟବସାୟୀଙ୍କର ବି ସେଇଟା ପେଣ୍ଠସ୍ଥଳୀ ଏବଂ ବହୁତ ବସ୍ର ବି ଲାଷ୍ଟ ଷ୍ଟପେଜ୍, ଯେମିତିକି ଆମର ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ସବୁଆଡ଼ୁ ଆସୁଥିବା ବହୁତ ବସ୍ର ଲାଷ୍ଟ ଷ୍ଟପେଜ୍ ହେଉଛି ସିଂହପୁର। ମୋ ମତରେ ସେଠି ଗୋଟେ ବସ୍ ଷ୍ଟପ୍ ହେବା ନିହାତି ଜରୁରୀ ବୋଲି ମୁଁ ଭାବୁଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ବିଶେଷ କରି ଆମର ସିଂହପୁର, ବିଞ୍ଝାରପୁର, ଖଣ୍ଡିଆ ସେ ଅଞ୍ଚଳରେ ଦେଖୁଥିବା ଭିଉଅର୍ସମାନଙ୍କୁ ମୋ ଅନୁରୋଧ, ଖାଲି ମୁଁ ତ ଚାହିଁଲେ ହେବନି, ଭିଡ଼ିଓଟିକୁ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଯେଉଁଟାକି ସରକାରଙ୍କ ଗୋଚରରେ ପହଞ୍ଚୁ ଏବଂ ସିଂହପୁରରେ ଗୋଟେ ବସ୍ ଷ୍ଟାଣ୍ଡ ହେଉ। ଆଜି ପାଇଁ ଏତିକି କହି ମୋର ଭିଡ଼ିଓର ସମାପ୍ତି କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଲାଇକ୍ଟେ, କମେଣ୍ଟଟେ କରିବେ ଏବଂ ଯଦି ସିଂହପୁର ବସ୍ ଷ୍ଟାଣ୍ଡ ପାଇଁ ଆପଣମାନେ ଇଚ୍ଛୁକ, ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ। ରହୁଛି, ଜୟ ମା ବିରଜା, ଜୟ ଜଗନ୍ନାଥ।